Hello aspirants, a very good afternoon to all of you. Jai Jagannath. This is educator Avinash Pradhan and I welcome you all to the official YouTube channel Avinash ପାଠଶାଳା। ତ ଓମାସ ପାଇଁ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଥର୍ଡ ସେସନ୍। ଏଇ ସେସନରେ ମୁଁ ତୁମମାନଙ୍କ ସହିତ ଡେଟା ଇଣ୍ଟରପ୍ରିଟେସନର ପଚରାଯାଇଥିବା କ୍ୱେଶ୍ଚନକୁ ଡିସ୍କସ୍ କରିବି ଆଉ ଏଇଟା 2019ର କ୍ୱେଶ୍ଚନ। ବିଫୋର that ତୁମମାନଙ୍କ ମନରେ ପ୍ରଶ୍ନ ଏଇଆ ଥିବ କି ସାର୍, କ'ଣ 2 ତାରିଖରେ ହିଁ ଏକ୍ଜାମ୍ ହେବାକୁ ଯାଉଛି? ତ ତା ରିଲେଟେଡ୍ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଏଇ କିଛି ଟାଇମ୍ରେ ଅପଲୋଡ଼ କରିବି ଆଣ୍ଡ ତା ସହ ମୁଁ ତୁମମାନଙ୍କୁ ପେପର 2ରେ କେତେ ସାରା ଜିନିଷ ଅଛି ଯେଉଁଟା ତୁମମାନଙ୍କ ସହିତ ତା ପାଇଁ ଷ୍ଟ୍ରାଟେଜି ଆଉ ମକ୍ସ ବି ସେୟାର କରିବି। ତ ଏଇ ସେସନରେ ଆମେ ଚାଲ କ୍ୱେଶ୍ଚନ୍ କରିବା ଡେଟା ଇଣ୍ଟରପ୍ରିଟେସନରେ ଯେତେ ବି ପଚାରିଥିଲା। ତା ଆଗରୁ ମୁଁ କହିଦେବାକୁ ଚାହିଁବି, 73rd ଯାଏ କ୍ୱେଶ୍ଚନ୍ ଆରିଥମେଟିକ୍ରେ ଯେଉଁ ଥିଲା ସେଟା ମୁଁ କରିସାରିଛି। 74th onwards ଏବେ ଆମେ କ୍ୱେଶ୍ଚନ୍ କରିବା। ହଁ, ତୁମମାନଙ୍କ ମନରେ ଏଇଆ ଡାଉଟ୍ ଥିବ କି ସାର୍ କାହିଁ କଣ୍ଟିନ୍ୟୁ ସେସନ୍ କରୁନାହାନ୍ତି? ତ ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି କି ଯେଉଁ ପିଇଓ ଏକ୍ଜାମ୍ ଆଉ OSSC CGL mains exam ପାଇଁ ତା ପାଇଁ ସେସନ୍ସ କିଛି ଚାଲିଛି, ତା ସହ ଆମର ଅଫଲାଇନ୍ କ୍ଲାସେସ୍ ଚାଲିଛି। ତ that's Y ମୁଁ ସେସନ୍ ନେଇପାରୁନି, but I will continue the session for sure. ବହୁତ ଜଲ୍ଦି ମୁଁ କଣ୍ଟିନ୍ୟୁ କରିବି, ହେଲା। ୟେସ୍, ତ କ୍ୱେଶ୍ଚନ୍ ନମ୍ବର 74 ଆମକୁ ଗୋଟେ ଟେବୁଲାର ଡିଆଇର କ୍ୱେଶ୍ଚନଟା। କ୍ୟାଣ୍ଡିଡେଟ୍ସ ଅପିୟର୍ଡ, କ୍ୟାଣ୍ଡିଡେଟ୍ସ ଆମକୁ ଅପିୟର୍ଡ, ପାସ୍ ଆଣ୍ଡ ସିଲେକ୍ଟେଡ୍ ଦେଇଛି, ଡିଫରେଣ୍ଟ ଫୋର୍ ଷ୍ଟେଟ୍ର ଓଭର the years ଦେଇଛି। 2001ରୁ 2006 ଇୟର୍ ଦେଇଛି, ଏ ବି ସି ଡି ଚାରିଟା ଷ୍ଟେଟ୍, ଅପିୟର, ପାସ୍, ସିଲେକ୍ଟେଡ୍ କଥା ଦେଇଛି ଆଉ କ୍ୱେଶ୍ଚନ୍ ଆମମାନଙ୍କୁ ୟା ବେସିସ୍ରେ ପଚାରୁଛି। ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ ପଚାରୁଛି, in the year 2001, which state had the lowest percentage of candidates selected over the candidate appear? ତ percentage ବାହାର କରିବାର ଅଛି ଆମକୁ selected over appear 2001। 2001ର ABCD ରେ ଆମେ ଚେକ୍ କରିବା ଲୋଏଷ୍ଟ କୋଉଠି ଆସୁଛି। ତ ଆମେ ଯଦି ଦେଖିବା appear ଉପରେ ଆମେ ଚେକ୍ କରିବା କାହାର appear କୁ selected appear। ଆଚ୍ଛା, ତାହେଲେ 25 ଡିଭାଇଡେଡ୍ ବାଇ 850 କେତେ ପରସେଣ୍ଟ ଗୋଟେ ହେଉଛି ଦେଖିବା। ତା ସହ ବି ରେ ଯଦି ଦେଖିବା, ବି ର ଏଇଟା ଏ ର, ବି ର କେତେ ହେଉଛି ନା, ବି ର କେତେ ହେଉଛି ନା, ଇଏ ହେଉଛି ଆମର 35 divide by 1050. Yes, okay. Next ଯଦି ସି ର ଯିବା, ସି ର କେତେ ହେଉଛି ନା, ସି ର ହେଉଛି ଆମର 28 divide by 990, 990 and D ର କେତେ ହେଉଛି ଆମର ପରସେଣ୍ଟେଜ ଇଣ୍ଟୁ 100 କରି ତୁମେ ପରସେଣ୍ଟେଜ ବାହାର କରିବ, ବଟ୍ ମୁଁ ତୁମକୁ ସର୍ଟ ମେଥଡ଼ କହୁଛି, 36 by 1080, right? 36 divide by 1080, okay. ଆଚ୍ଛା, ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା ରେସିଓରେ ଯଦି ଦେଖିବା ଆମେ, ତ it will be like ପରସେଣ୍ଟେଜର ଯଦି ବାହାର କରିବାକୁ ଚେଷ୍ଟା କରିବା, 36ର ଇଏ 3 ଟାଇମ୍ସ ହେଉଛି 30, so 1 by 30, right? 1 by 30 ରେସିଓରେ 1 by 30 ହେଉଛି। ୟାର ଭ୍ୟାଲ୍ୟୁ କେତେ ହେଇଯାଉଛି ନା, ଏଇଟା ତ କଟୁନି, 28ରେ ଇଏ କଟିଯିବ ପୁରା। ଓକେ, ନା ଦେଖିବା ଏଠି 0, ଇଏ 35ରେ ଇଏ 3 ଟାଇମ୍ସ କଟିଯାଉଛି। 3 ଟାଇମ୍ସ ମାନେ 1 by 3 ହେଇଯାଉଛି, 1/3 ମାନେ 33.33% ହେଇଯାଉଛି, 1/3 ମାନେ 33.33% ହେଇଯାଉଛି। Okay, 35 by 1050, okay, fine. Next ଏଇଟାକୁ ଯଦି ଦେଖିବା ଆମେ, ଏଇଟାକୁ ଯଦି ଦେଖିବା, ଇଏ କେତେ ହେଇଯିବ? ଆଚ୍ଛା, ଏଇଟା 359 ଥିଲେ, ଏଇଟା 35 ଥିଲା, ଇଏ ବି 130 ହେଉଛି, 1 by 30 ହେଉଛି। ତାହେଲେ ଇଏ ଦୁଇ ଜଣ ସେମ୍ ସେମ୍ ହେଇଯାଉଛନ୍ତି, ହେଲା। ସରି, ଏଇ ଦୁଇଟାର ପରସେଣ୍ଟେଜ କେମିତି ବାହାର କରିବ, ଚାଲ ମୁଁ ତମମାନଙ୍କୁ କହିଦେଉଛି। ଏ ର କେତେ ହେଇଯିବ ନା, ୟାର 1% କେତେ ହେଇଯାଉଛି ନା, 1%ଟା ହେଇଯାଉଛି 8.5, ହଁ କି ନାହିଁ? ୟାର ଯଦି ତିନି ଗୁଣା କରିବା କେତେ ହେଇଯିବ ନା, 25.5, 25.5। ତ ଜଷ୍ଟ ଟିକେ କମ୍, ମାନେ ଲେସ୍ ଦେନ୍ 3%, ଜଷ୍ଟ ଟିକେ କମ୍। ୟାର ଯଦି ଦେଖିବା 9.91% ହେଉଛି, ୟାର 3 ଟାଇମ୍ସ କଲ, 3 9 27, 3 9 27, 29, 29.7। ୟାର ଡିଫରେନ୍ସଟା ଅଧିକା ଅଛି, ତେଣୁ ଆନ୍ସର ଆମର ସି ହେଇଯିବ। Option C will be the right answer. ୟାର ଆନ୍ସର ହେଇଯିବ option C. Option C is the correct answer. Clear ସମସ୍ତଙ୍କୁ? Option C. ନେକ୍ସଟକୁ ଯିବା। ଦେଖ, ଏତିକି ସର୍ଟରେ ତୁମମାନଙ୍କୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ, because ଏକ୍ଜାମରେ ଏତେ ଟାଇମ୍ ନଥିବ ତୁମମାନଙ୍କ ପାଖରେ। ଆର୍ ଇଣ୍ଟୁ 100 କରିକି ତୁମେ ଯଦି ଡିଭାଇଡ଼ କରିବାକୁ ବସିଯିବ ତ କେତେ ଟାଇମ୍ ଯାଉଛି ତୁମେ ଟିକେ ଦେଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। During which of the following years the passing percentage over the appeared is highest? Highest କଥା ପଚାରୁଛି, ପାସିଂ ଓଭର ଆପିୟର। କାହାର କାହାର ଅପସନ୍ ଦେଖିଦିଅ। 2001, 4, 3, 6। ଓକେ, ତ 1 3 4 6, 1 3 4 6 ଡି ର ଦେଖିବା। ତ 1 3 4 6 ଡି ର ଦେଖିବା ଆମେ, ହାଇଏଷ୍ଟ କଥା ପଚାରୁଛି, ତ ହାଇଏଷ୍ଟ ଦେଖିଦେବା ଆମେ। ସୋ 300 ବାଇ 1080, 300 ବାଇ 1080 ଯଦି କରିବ, ଏଟା ପରସେଣ୍ଟେଜ ଆରାଉଣ୍ଡ କେତେ ହେଇଯିବ? 30। ଧର ଆମେ ଦେଖିବା ୟାକୁ, ତ it will be around, ଯଦି ୟାର 30% ନେବା, 30% ହେଲେ 3 8 24, 3 1 3, 32.4। ତ ଡିଫରେନ୍ସ is 2.4 ରହିଯାଉ। ନେକ୍ସଟକୁ ଦେଖିବା। 280 divide by 995, 280 divide by 995, ଯଦି 995, ଯଦି ୟାର 10% ଯିବା, 99.5 ହେଉଛି, 99। ୟାର 3 ଟାଇମ୍ସ କରିକି ଦେଖିଲ, 3 5 15, 3 9 27, 28, 3 9 27 2 29।
298.5 ହେଉଛି, 298.5 ହେଉଛି। ୟାର ଡିଫରେନ୍ସ କେତେ ଅଛି? ୟାର ଡିଫରେନ୍ସ ଅଛି 18.5, ୟାର ଡିଫରେନ୍ସ ଅଛି 18.5, ଆଉ ୟାର ଡିଫରେନ୍ସ ଅଛି 2.4, 2.4। ତ 1.08ର 2 ଟାଇମ୍ସ କଲେ ଦୁନେ 16, 2.16। ଆଚ୍ଛା, ତାହେଲେ ଅପସନ୍ ବିଟା ଅଧିକା ଅଛି, ମାନେ ଆମର 2004ଟା ଅଧିକା ଅଛି। ତାପରେ ଚେକ୍ କରିବା 260 ବାଇ 975। ଦେଖ, ମୁଁ ଏଇ ୱେରେ କାହିଁକି କରୁଛି, because ଜଲ୍ଦି ହେଇଯାଏ ଟିକେ। ୟାର 3 ଟାଇମ୍ସ କରିକି ଦେଖିଲ, ବହୁତ ହେବ। 260 ବାଇ 975 ହେଉଛି। 975 ମାନେ it will be around 1/4, 26-27% ହେବ, ଆରାଉଣ୍ଡ 27% ପାଖାପାଖି ହେଉଛି। ହେଲା, ତୁମେ ଯଦି କ୍ୟାନସେଲ୍ ଆଉଟ୍ କରୁଛ, ଏଟାକୁ 5ରେ କ୍ୟାନସେଲ୍ କରି କରିବ, ତ it will be around ସେତିକି। ଆଣ୍ଡ 216ଟା ଡାଇରେକ୍ଟ ଦେଖାଉଛି, 216 ବାଇ 864ଟା, ଏଟା 4 ଟାଇମ୍ କଟୁଛି, ମାନେ ଏଟା 25%। ହାଇଏଷ୍ଟ କଥା ପଚାରୁଛି ନା, 25 ହେବନି, 27 ହେବନି। ଏଠି ଯଦି ଦେଖିବା ଆମେ ୟାର ଡିଫରେନ୍ସ, ଆମେ ଯଦି ଦେଖିବା ଇଏ 27 ପଏଣ୍ଟ ସମଥିଙ୍ଗ ଆଉ ଇଏ 28 ପଏଣ୍ଟ, ତ ଅପସନ୍ ବି ମାନେ 2004, ସରି, 2003। So answer for this question 2003 ହେଇଯିବ। ଠିକ୍ ଅଛି, ଚେକ୍ କରିଦେବ ଟିକେ, କ୍ରସ୍ ଭେରିଫାଇ କରିଦେବ ଟିକେ, କ୍ୟାଲକୁଲେଟିଭ୍ ଥିଲା। ନେକ୍ସଟକୁ ଯିବା। The total number of candidates selected from state A, total number of candidates selected from state A is approximately what percent total number of candidates selected from state B? A ର କେତେ ଜଣ ସିଲେକ୍ଟ ହେଇଛନ୍ତି ଟିକେ ଦେଖିଦେବା। ଟୋଟାଲ ସିଲେକ୍ଟେଡ୍ କଥା ପଚାରୁଛି, ତ ଆମେ କରିଦେବା, ଟୋଟାଲ କରିଦେବା। ତାହେଲେ ଟୋଟାଲ ଡାଇରେକ୍ଟ ଏମିତି ଆଡ୍ କରିଦିଅ, 5 2 7, 6 13, 2 15, 8 23, 2 2 4, 4 3 7, 3 10, 2 12, 2 14, 2 16। ଓକେ, ହେଲା କି ନାହିଁ? 8 2 10, 6 16, 2 18, 5 23, 2 2 4 3 7 3 10, 2 12, 2 14, 2 16, 163। ବିର ଟିକେ ଦେଖିଦେବା। 5 8 5 13, 2 15, 15 8 23, 3 2 5 9 3 12, 2 14, 3 17, 3 20, 203। ସୋ ସେ କ'ଣ କହୁଛି? ପରସେଣ୍ଟେଜ କଥା ପଚାରୁଛି, right? Approximately what percent of the total? ତାହେଲେ 203, 163, 203ର କେତେ ପରସେଣ୍ଟ? 163 203ର କେତେ ପରସେଣ୍ଟ? ଆଚ୍ଛା, କ'ଣ ଡିଭାଇଡ଼ କରିବାକୁ ବସିଯିବି 163 ଇଣ୍ଟୁ 100 କରିକି? ନାହିଁ, ସେଇଭଳିଆ ମେଥଡ଼ ଆପ୍ଲାଏ କର। ମାନେ ମୁଁ କହିଛି 10%, 10% କେତେ ହେଇଯିବ? 10% ହେଉଛି 20.3। ତ ଇଏ କେତେ? 8 ଗୁଣା ହେଉଛି, ଅଲମୋଷ୍ଟ 8 ଗୁଣା। 8 ଗୁଣା କରିକି ଦେଖିଲ, 8 ତିଆ 24 ମାନେ 2.4, 8 ଦୁନେ 16, 162.4 ହେଉଛି, ମାନେ 80%ରୁ ଅଧିକା ହେବ ଆପ୍ରୋକ୍ସିମେଟଲି। ଆଚ୍ଛା, କେତେ ଅଧିକା ହେଉଛି ନା 162.4 ଆପ୍ରୋକ୍ସିମେଟ୍ କଥା କହିଛି, ମାନେ 81ରୁ କମ୍ ହେବ, 81ରୁ କମ୍ ହେବ, ତ ଆନ୍ସର କ'ଣ ହେଇଯିବ? 80% ହେଇଯିବ। Are you getting my point? ତ ଏଇଭଳିଆ କ୍ୟାଲକୁଲେସନ୍ କଲେ ତୁମେ ଟିକେ ଟାଇମ୍ ସେଭ୍ କରିପାରିବ। And this is it. ନେକ୍ସଟକୁ ଯିବା। During which of the following years the percentage of candidates selected କଥା ପଚାରିଛି, over passed is lowest from state B? Lowest କଥା ପଚାରିଛି, selected କୁ pass ର percentage check କରିବ state B ର। State B ର check କରିବା ଆମେ selected କୁ pass। Okay, selected କୁ pass, state B lowest, ତ state B lowest। ଆଚ୍ଛା, କୋଉ ଅପସନ୍ ଦେଖିଦେବା ଟିକେ। ଅପସନ୍ କିଏ ଦେଇଛି? 1 2 4 5, 1 2 4 5। ତ ଦେଖିଦେବା 1 2 4 5। ଓକେ, ଆମେ ଦେଖିବା ସିଲେକ୍ଟେଡ୍ ରୁ ଆମର ପାସ୍, ତ ଇଏ 35 ବାଇ 245। ଓକେ, ଦୁଇରେ କେତେ ହେଉଛି ଆମର? 30 by 230, 30 by 230। ତାପରେ ଚାରିର କେତେ ହେଉଛି? 32 by 190, 190। And ପାଞ୍ଚର କେତେ ହେଉଛି? 40 ବାଇ 225, ହଁ କି ନାହିଁ? ତ ପରସେଣ୍ଟେଜ ବାହାର କରିବାକୁ ଯିବା। ଅଗେନ୍ ଯଦି ସେଇ ମେଥଡ଼ରେ ଯିବାକୁ ଚାହୁଁଛ ଯାଅ, ନହେଲେ ଯଦି କ୍ୟାନସେଲ୍ ହେଇପାରୁଛି କ୍ୟାନସେଲ୍ରେ ପଳେଇ ଚାଲ। ତ ଯଦି ଏଠି କ୍ୟାନସେଲ୍ କରିବା, 7ରେ କଟିଯିବ, 7 5 35, 7ରେ କାଟିଲେ 7 21, 7 5 35, ହଁ କି ନାହିଁ? 5 7 35, ଇଏ ତ 7 ଟାଇମ୍ 1/7 ହେଉଛି, ହଁ କି ନାହିଁ? ଆଉ ତ ଦେଖିଦିଅ, 7 5 35, 3, 7 21, 3 24, ୟେସ୍, 1/7 ହେଉଛି। ଏଠି 0 0 କଟିଲା, 3 ବାଇ 23, 3 ବାଇ 23 ତ କଟୁନି, 3 ବାଇ 23 ରହିଲା। ଆଉ ଏପଟେ କେତେ ହେଇଗଲା? 32। ଯଦି କାଟିବା ୟାକୁ, ଦୁଇରେ କାଟିଲେ ଦୁଇରେ 16, ଦୁଇରେ କାଟିଲେ କେତେ ହେଇଯିବ? 50, 45, 95, ହଁ କି ନାହିଁ? 16 ବାଇ 95, 16 ବାଇ 95। ଓକେ, ତ ନେକ୍ସଟ ଏଠି ଯଦି କାଟିବା ଆମେ 5ରେ 5 8 40, 5ରେ 5 6 20, 5 5 25, 8 ବାଇ 45 ହେଉଛି। ଆଚ୍ଛା, ଲୋଏଷ୍ଟ ପରସେଣ୍ଟେଜ କଥା ପଚାରୁଛି, ତ 1/7 means 14.28%, 14.28%। ଏଠି ଯଦି କହିବ 3 ବାଇ 23, ତ 300 ବାଇ 23, 300 ବାଇ 23 ଯଦି କରିବେ, 23 ଏକ 23, ବଞ୍ଚିଲା 7 0, 23 ତିଆ 69, ରାଇଟ୍? ଓକେ, 23 ତିଆ ତ 13 ପଏଣ୍ଟ ସମଥିଙ୍ଗ ହେଉଛି, ଇଏ କମ୍ ଅଛି। ତାପରେ ଏଟାକୁ ଯଦି ଦେଖିବ, 16 ବାଇ 95 ଲେଖା ହେଇଛି, ତ it will be around କେତେ? 16ରୁ 16%ରୁ ଅଧିକା ହେବ, 16%ରୁ ଅଧିକା ହେବ, ହଁ କି ନାହିଁ? ଆଉ ନେକ୍ସଟ 8/45 ଲେଖିଛି, ତ 8/45 ମାନେ 800 ବାଇ 45 ଯଦି କରିବ ତମେ, ତ 45 ଏକ 45 ପଡ଼ିଲା, 45 ମାନେ ତମର ଆସିଗଲା କେତେ? 35, 350। ତ କେତେ ଟାଇମ୍ ହେଉଛି? 45 ମାନେ 8 କଲେ 8 5 40, 8 4 32, 4 36, ଅଲମୋଷ୍ଟ 17%। ତ ଆନ୍ସର କେଉଁଟା ଆସିଯାଉଛି ଆମର? ବି। ବି ମାନେ ଏଇ ଯେଉଁ 2002, 2002 ଆନ୍ସର ଆସିଯାଉଛି। ତ ଆନ୍ସର ଫର୍ this question 2002। ହଁ, ଟିକେ ଲେନ୍ଦି ଅଛି ବୋଲେ, ଟିକେ ଲେନ୍ଦି ଅଛି, ବଟ୍ because calculation କରିବାକୁ ପଡ଼ୁଛି। ହଁ, ନେକ୍ସଟକୁ ଯିବା। ଏଇଭଳିଆ କ୍ୱେଶ୍ଚନକୁ ଆକ୍ଚୁଆଲି ଲାଷ୍ଟକୁ ନେଇଯିବ। ଟେବୁଲାର ଗୁଡ଼ାକ ନର୍ମାଲି ଆମର ଲେନ୍ଦି ଗୁଡ଼ାକ ଥାଏ। What is the ratio between the number of candidates passed from state A in 2002? Ratio କଥା ପଚାରୁଛି। A ର 2002 ର ପାସ୍, A ର 2002 ର ପାସ୍, A ର 2002 ର ପାସ୍ ଦେଖିଲ, 2002 ର A ର ପାସ୍ କେତେ? 240, 240 is to state D in 2005 pass, state D 2005 pass। ତ 2005 ର D ର ପାସ୍, D ର ପାସ୍ କେତେ ପିଲେ? 240, 1:1। Answer for this question 1:1। ଏଇଟା ସହଜ ଥିଲା, ଏଇଟା ବହୁତ ସହଜ ଥିଲା। This is it. Okay, ତ ଇଏ ଗଲା ଟେବୁଲାର ଡିଆଇ ର କ୍ୱେଶ୍ଚନ। ତାପରେ ଆମେ 79th question ରୁ ଯିବା। 79th question କହୁଛି recent profit earned by two companies A O B over the year 2001 ରୁ 2007 ଦେଇଛି। ରିସେଣ୍ଟ ପ୍ରଫିଟ୍ କଥା ପଚାରୁଛି, ପ୍ରଫିଟ୍ ଅର୍ନ କଥା କହିଛି। ତ ଏତେ ପରସେଣ୍ଟ, ଏତେ ପରସେଣ୍ଟ, ଏତେ ପରସେଣ୍ଟ। ଏ ର ବ୍ଲାକ୍ ଡଟ୍ ବାଲା ଆଉ ସର୍କଲ ବାଲା ହେଉଛି ଆମର। Okay, investment of company B in 2007 is 40% more than in the previous year. ତ 2007 କଥା କହୁଛି, 2007 ର ଇନଭେଷ୍ଟମେଣ୍ଟ କଥା କହୁଛି ଯେ 40% ମୋର୍, ଏଠି ଯାହା ବି ଇନଭେଷ୍ଟମେଣ୍ଟ ହେଇଛି ଏଠି 40% ମୋର୍ ହେଇଛି। Income in 2007 was what percent of the investment of 2006? Okay, ଠିକ ଅଛି। ତ ଦେଖ, ଏଠି ତମେ ଭାବିବ ସାର୍ ଏଠି ଇନଭେଷ୍ଟମେଣ୍ଟ କଥା କୋଉଠୁ ଆଇଲା? ଇନଭେଷ୍ଟମେଣ୍ଟ ପ୍ରଫିଟ୍ କଥା ଦେଇଛି, ପ୍ରଫିଟ୍ ପରସେଣ୍ଟେଜ ଦେଇଛି। 100 ଟଙ୍କା ଯଦି ଇନଭେଷ୍ଟ କରିଥିବି, ଯଦି 40% ପ୍ରଫିଟ୍, 140ଟା ମୋର କ'ଣ ହେଇଥିବ? ବୁଝିପାରୁଛ ତ? ଏଠି are you getting my point? 40%। ତ ସେଇ ହିସାବରେ 100ଟା ଆମେ ଇନଭେଷ୍ଟ କରିପାରିବା। ଆଚ୍ଛା, ଏଠି କହିଛି invest of company B in 2007 is more than 40%, more by 40% than the previous year. ଯଦି 100 ଟଙ୍କା ଇନଭେଷ୍ଟ ହେଇଥିବ କାହାର? ବି ର, ଏ ବର୍ଷ କେତେ? 140 ଇନଭେଷ୍ଟ ହେଇଥିବ, ହଁ କି ନାହିଁ? 40% ଅଧିକା ଇନଭେଷ୍ଟ ହେଇଥିବ। ଇନକମ୍ ଅଫ୍ 2007, 2007ର ଇନକମ୍ କେତେ ହେବ ନା, ବି ଯଦି କଥା ହେଉଛି ଆମେ ବିର ପରସେଣ୍ଟେଜ ପ୍ରଫିଟ୍ କେତେ? 80%। ତ ୟାର 80% ବାହାର କରିଦିଅ। Are you getting my point? ୟାର 80%, ତ ଇନକମ୍ କେତେ ହେଇଯିବ ୟାର? ୟାର ଇନକମ୍ କେତେ ହେଇଯିବ? ବାସ୍ ୟାର 80% ବାହାର କରିବାର ଅଛି, ହେଲା। ଆରେ ବୁଝିପାରୁଛ କି ନାହିଁ? କ୍ଲିୟର? ଓକେ, ତ 20%, 28 ମାଇନସ୍ କରିଦେଲେ ଏଇଟା କେତେ ହେଇଯିବ ଯେ ଏଇଟା ହେଇଯିବ 122, 112, ରାଇଟ୍? 12, 112, ତାହେଲେ 100 ମାନେ 200, 112 ଅଧିକା, 112 ଅଧିକା କରିଦିଅ। ଆରେ ବୁଝିଗଲା କି ନାହିଁ? 14 8 112 ପରା। ହଁ, 112। ତାହେଲେ 112 ହେଉଛି ପ୍ରଫିଟ୍। 112 ପ୍ରଫିଟ୍ ମାନେ ଏଇଟା ଟୋଟାଲ୍ କେତେ ହେଇଯିବ? କାରଣ ଅଛି 252 ହେଇଯିବ। 252, 252 ମାନେ କେତେ ପରସେଣ୍ଟ ହେଇଗଲା? 152%, 252% ହେଇଗଲା। ତ answer for this question this ହେଲା। ତ କେତେ ପରସେଣ୍ଟ ପଚାରିଥିଲା? 252ଟା 100ର କେତେ? 252%। ସରିଲା, question done. Investment of company B in 2003 is 3 was ଏତିକି, what was its income last year? ତ ଦେଇଛି ଆମକୁ, ଏତିକି ଟଙ୍କା ଦେଇଛି। 2003ର ପ୍ରଫିଟ୍ ପରସେଣ୍ଟେଜ ତ ଦେଖ, ବିର 2003ର ବିର ପ୍ରଫିଟ୍ ପରସେଣ୍ଟେଜ ଆମେ ଦେଖିବା ଯଦି 50%, ତ 50% ବାସ୍ ଆଡ୍ କରିଦିଅ। କେତେ? 154, 154 ମାନେ 7 7 4, ରାଇଟ୍? 74 ଦୁନେ, ଓକେ, ଜଷ୍ଟ ସେକେଣ୍ଡ, 2 7 14, 2 7 14, 77, ରାଇଟ୍? 77। ତ ଇଏ 77 କେତେ? ଚାରିଟା ଜିରୋ ଆଡ୍ ହେଇଯିବ। କେଉଁଥିରେ? ଏତିକିରେ ଆଡ୍ ହେଇଯିବ, ହଁ କି ନାହିଁ? ତ ଚାରିଟା ଜିରୋ, ଚାରିଟା ଜିରୋ ରହିଲା। 7 4 11, 7 5 12, 1 13, 23 ପଏଣ୍ଟ। ଆଚ୍ଛା, କ'ଣ ଗୋଟେ ଭୁଲ ହେଇଗଲା, ଟିକେ ରହିଯାଅ। ୟାର 50% ମାନେ ୟାର ଅଧା, ୟାର ଅଧା ମାନେ 2 7 14, 2 7 14, ଚାରିଟା ଜିରୋ, ଏତିକି ପ୍ରଫିଟ୍ ହେଇଛି। ଆଉ ତୁମର ଦେଇଥିଲା 14 40, ତିନିଟା ଜିରୋ, ହଁ କି ନାହିଁ? ତ 7 4 11, 7 5 12, 13, 23 ପଏଣ୍ଟ ଇଏ ଶୁଣ, ଏଇଟା 15,40,000, 15,40,000। ତ ଆମର ଏଇଟା କେତେ? 23 ଲକ୍ଷ ହେଇଯିବ, 23 ଲକ୍ଷ 10,000।
23,10,000 କୁଆଡ଼େ ଗଲା? 23 33 ଦେଇଛି, 23 23 ଦେଇଛି। କ'ଣ ଗୋଟେ ଭୁଲ ଭାଲ ହେଇଗଲା କି? ବିର 2003 କଥା ପଚାରୁଛି ତ। Investment of company B in 2003 was ଏତିକି, what was its income in that year? 2003ରେ ବିର 50% ତ ଏଇଟା ତ ଏତିକି ଆସିବା କଥା। କ'ଣ ଗୋଟେ ଭୁଲ ହେଇଗଲା, ଚେକ୍ କରିଦେବ ହେଲା। But this is the method, right? 81st କୁ ଯିବା। ଇନକମ୍ ଅଫ୍ କମ୍ପାନୀ ଏ, ମୁଁ କାହିଁକିନା ରେକର୍ଡ଼ିଂ କରୁଛି ନା, ମୁଁ ପୁଣି ଥରେ କ୍ୟାନସଲ୍ କରିବି, ଆଉ ଥରେ ଯିବି ନାହିଁ, ତୁମେମାନେ ଦେଖି କହିଦେବ ହେଲା। Income of company A in 2005 was ଏତିକି, what was the investment? ତ ଇନକମ୍ ମାନେ ପ୍ରଫିଟ୍ ଆଡ୍ ହେଇକି। ତ 2005ର ଏ ର ଇନକମ୍, 2005ର ଏ ର ଯଦି ଆମେ ଦେଖିବା, ଏ ର ଇନକମ୍ ଏଟା 50, 150%, 50% ଅଧିକା ନା। ତ 50% ମାନେ 1/2, 1/2 ମାନେ ଦୁଇ ଇନଭେଷ୍ଟ କରିଥିଲେ, ଦୁଇ ଇନଭେଷ୍ଟ କରିଥିଲେ ତିନି ପାଇଥିବ। ତ ତିନି ବରାବର କେତେ ଦେଇଛି? 21.7। ଦୁଇ ବରାବର କେତେ ହେବ? ଓକେ, 2/3। ବୁଝିହେଉଛି? ଏଟା ବୁଝିହେଉଛି କି ନାହିଁ? ତିନି ସାତ 21, ତିନି ଦୁନେ ଛଅ, ଅଲମୋଷ୍ଟ ତାହେଲେ 72 ଦୁନେ, ଓକେ ନାଇଁ? ତ it will be around decimal ଯଦି ବାହାରିବ, ୟା ପରେ କେତେ ଆସିବ ଯେ 70 ହେଲେ ତିନି ଦୁନେ ଛଅ, ତିନି ତିଆ ନଅ, ତିନି ଆସିବ। ତ ଦୁଇ ତିଆ ଛଅ, ଦୁଇ ଦୁନେ ଚାରି, ଦୁଇ ସତା 14, 14.4। So 14.46 something ଆସୁଛି। ତ ଆପ୍ରୋକ୍ସିମେଟ୍ କଥା କହିନି ତ ଆନ୍ସର ଇନଭେଷ୍ଟମେଣ୍ଟ ହେଇଯିବ none of these, none of these ହେଇଯିବ। ଓକେ, ରାଇଟ୍, ବୁଝିଗଲା? 7 1 8 2 9, ତିନିରେ ତ କଟିଯିବା କଥା। 7 1 8 2 10 ଆସ, ତିନିରେ କଟୁନି, 8 1 9 କହୁଛି। Okay, option D is the right answer. Next କୁ ଯିବା। Average investment of company A over the years. ଭାଇ, କ୍ୱେଶ୍ଚନ ତ ଲେନ୍ଦି ଥିଲା ବହୁତ, ମୁଁ ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି କରୁଛି ଡାଇରେକ୍ଟ, ତ ଲେନ୍ଦି ଥିଲା question. Average investment of company A over the years, average investment company A over the years was 26 lakh. What was its average income over the years? Average income କଥା ପଚାରୁଛି। ତ ଯଦି ଆମେ ଦେଖିବା average investment of company A over the years 26 lakh, ତାହେଲେ ଓକେ, ଆଣ୍ଡ ଆମକୁ କହୁଛି ଆଭରେଜ ଇନକମ୍ଟା କେତେ। ଆଭରେଜ ଇନକମ୍ କେମିତି ବାହାର କରିବା? ଇଣ୍ଡିଭିଜୁଆଲ ଯଦି ଆମକୁ ଇନଭେଷ୍ଟମେଣ୍ଟ ନାହିଁ, ଆଭରେଜ ଇନକମ୍ କେଉଁଠୁ ବାହାର କରିପାରିବ? କରିପାରିବ ନା। ତେଣୁ କାହାର 50%, କାହାର 40% ବାହାର କରିବାକୁ ଯିବ? You getting my point? ଏମିତି ନାହିଁ କି 100 ବରାବର ଏତିକି ଲେଖିଦେଲ, ଆଭରେଜ ଆଡ଼୍ କରିକି କରିଦେବ, ସେମିତି ହେବନି। କାହିଁକିନା କାହାର କେତେ ଭ୍ୟାଲ୍ୟୁ ରହିବ ସେଇଟା ଜଣା ନାହିଁ। ତେଣୁ ଏଟା ଡେଟା ଇନଏଡିକ୍ୱେଟ୍ ହେଇଯିବ। Income of company A in 2005 is equal to the investment of company B in 2006। ତ ଏ ର 2005ର ଇନକମ୍ କେତେ ହେଇଥିବ? ଏ ର 2005ର ଇନକମ୍ 150% ଆମେ ଦେଖିଥିଲୁ। ଏ ର 2005ର ଇନକମ୍ଟା 150 ବୋଲି ଆମେ ଜାଣିଥିଲୁ। ତ ଯଦି ଏ ର ଇନକମ୍ଟା 150, ଏ ର ଇନକମ୍ଟା ଯଦି 150, ବି ର ଇନଭେଷ୍ଟମେଣ୍ଟଟା ତାହେଲେ 150 ହେଇଯିବ 2006ର। ତ what is the ratio of the investment of company A in 2005 to the investment of company B in 1996? In 1996, 1996 କୋଉଠୁ ଆସିଲା? ଅଛି ତ ନା 2006? ଏଇଟା ଭୁଲରେ ଲେଖା ହେଇଛି, ଏଇଟା 2006 ହବ ବୋଧେ। ତାହେଲେ ଇନଭେଷ୍ଟମେଣ୍ଟ ଅଫ୍ କମ୍ପାନୀ ବି ହେଉଛି 150 ହେଲା। ଆଉ ଏଠି ତାହେଲେ କେତେ? ଇଏ 100 କାହାର? ଏର 2005ର ଇନଭେଷ୍ଟମେଣ୍ଟ କେତେ ହେଇଥିବ? ଇନକମ୍ ହେଉଛି 150, ତାହେଲେ ଇନଭେଷ୍ଟମେଣ୍ଟ 100 ହେଇଥିବ। ଯଦି ବିର 2006ର ଇନଭେଷ୍ଟମେଣ୍ଟ 150 ହେବ, ନନ୍ ଅଫ୍ this ହେଇଯିବ, ରାଇଟ୍? Because ଇଏ ତ 2:3 ହେଉଛି। କ'ଣ ଏମିତିଆ ଲେଖା ହେଇଛି କ୍ୱେଶ୍ଚନ୍ ଗୁଡ଼ାକ? ଏଇ ତ ଏଇଟା 1996 ବୋଲି ଲେଖିଛି। ଇନକମ୍ ଅଫ୍ କମ୍ପାନୀ ଏ କଥା କହିଛି। ଆଚ୍ଛା, ଇଏ ଡିଆଇରେ ଆମକୁ ଉପରେ କେଉଁଠି ବି ସେ ଜିନିଷ କହିଛି କି? ପ୍ରଫିଟ୍ ଅର୍ନ ବାଇ କହିଛି, ଇନଭେଷ୍ଟମେଣ୍ଟ ଆଉ ପ୍ରଫିଟ୍। ଇନକମ୍ ହେଉଛି investment plus profit, right? ତ ଯଦି ପରସେଣ୍ଟେଜରେ ଦେଇଛି, ଇନଭେଷ୍ଟମେଣ୍ଟକୁ 100 ନେଇକି ଆମେ କ୍ୱେଶ୍ଚନ୍ କରିପାରିବୁ। So this is it, okay, this is it, done. ଚାଲ ନେକ୍ସଟ କୁ ଯିବା। କ୍ୱେଶ୍ଚନ ନମ୍ବର 84 ରୁ 88 କୁ ଯିବା। The pie charts given show the data on number of foreign collaborations approved with various countries. Study the pie chart and answer the given. Okay, total 1998 କଥା କହିଛି ଆଉ ଟୋଟାଲ 99 କଥା କହିଛି। ଆମକୁ ଟୋଟାଲ ଦିଟା ଦିଟା ଫରେନ୍ କୋଲାବୋରେସନ କଥା। By what percent did the foreign collaboration approved with Germany in 1999? Germany 99 ର କେତେ ପରସେଣ୍ଟ, ରାଇଟ୍, ଅଫ୍ 1998 ର? ତ ଜର୍ମାନୀ 19 ତ ଆମେ ଜାଣିଛୁ 360 ଡିଗ୍ରୀଟା ରିପ୍ରେଜେଣ୍ଟ କରୁଛି 1500। ତାହେଲେ 1500 into 46.8 divide by 360 whole divided by ratio ବାହାର କରିବା 99 ର 98 ସହିତ। ଜର୍ମାନୀର କେତେ? 1200 into 54 divide by 360। 360 360 ତମେ ଆଗୁଆ କ୍ୟାନସଲ୍ କରିଦେଇଥାନ୍ତ। ତ ତମର ରେସିଓ ଗୋଟେ ଆସିବ 1500 into 46.8, 4468 ଲେଖିଦେଉଛି। ତଳେ ମୁଁ ଲେଖିଦେଉଛି 1200 ଇଣ୍ଟୁ 540। ଚାଲିବ, ଚାଲିବ। 00 00 କାଟିଦିଅ, 3 5 15, 3 4 12। ଓକେ, ଯଦି ଏଟାକୁ 4ରେ କାଟିବା, 4ରେ କାଟି ରହିଯାଉ, ଏଇଟା 9ରେ କଟିଯିବ ଦେଖାଉଛି। 9 5 45, 9 2 18, 9ରେ କାଟିଦେଲେ 9 6 54, 60 ହେଇଗଲା। ଓକେ, 5ରେ କାଟିଦେଲେ ଏଇଟା 12 ହେଇଯିବ, 12 ହେଇଯିବ। ହେଲା, 9 5 45 ପରା। ଏଠି 4ରେ କାଟିଦିଅ, 13 ଚଉ 52, ତ 13 ବାଇ 12। ତ 13 ବାଇ 12 ମାନେ କେତେ ପରସେଣ୍ଟ ଇନକ୍ରିଜ୍ ହେବ? ହେଲା, ଇନକ୍ରିଜ୍ ହେବ। ତ ମାନେ ନର୍ମାଲି ଆମେ ଯଦି ଦେଖିବ, ଏକ ଇନକ୍ରିଜ୍ କରୁଛି ଏଜ୍ କମ୍ପେୟାର ଟୁ 12, 1 by 12, 8.33। ତ 8.33 ମାନେ ଇନକ୍ରିଜ୍, ମାନେ option C is the right answer. Option C is the correct answer, right? Next question, what is the ratio of the number of foreign collaboration approved with USA 1998 1999? ତ USA କଥା ଯଦି ଦେଖିବା ଆମେ, USA 1998 ଆଉ 1999 କଥା ପଚାରୁଛି। ତ USA ର 1998 କଥା ଦେଖ। USA ର 1998 1500 into 64.8 divide by ଆମର ଏଠି କେତେ ଆସିବ? 1999 ର USA 75.6 into 1200, ସରି, ଏଇଟା 1200, ଏଇଟା 1500, ଏଇଟା କେତେ? 75.6, 75.6। ପଏଣ୍ଟ ପଏଣ୍ଟ କାଟିଦିଅ, ପଏଣ୍ଟ ପଏଣ୍ଟ କାଟିଦିଅ, କାଟିଦେଲ। ତାପରେ 00 00, 3 4 12, 3 5 15 କରିଦିଅ। ଓକେ, ତ ଏଇଟା 4ରେ କଟିଯିବ, 4ରେ କାଟିଦିଅ। 4ରେ କାଟିଲେ ଏଇଟା କେତେ ହେଇଯିବ? 4 1 4, 3 5, 4 8 32, 3 6, 4 9 36, 189 ହେଲା। ଓକେ, ତ ତାପରେ ଆଉ କଟୁଛି, 6 4 10 8 18, 8 9 9, ୟେସ୍, 9ରେ କଟିଯିବ। ତ 9ରେ କାଟିଲେ 9 7 63, 9 2 18, 9ରେ କାଟିଲେ 9 2 18, 9 1 21 ହେଲା। ଓକେ, ତ 72 divide by ଅଛି କିଛି ଆହୁରି କ୍ୟାନସଲ୍ ହେଉଛି, ଆଉ 7 2 9, 3ରେ କଟିବ ନା, 3 7 21, ଏଟା 3ରେ କାଟିଦେଲେ ହେଲା 24 ତିଆ 72, 24। ତ 7 5 35, 24 35, 24 35 ଅଛି କି ଅପସନ୍ରେ ଦେଖିଲ ଟିକେ? 24 35 ଅଛି। Option D is the right answer. Okay, ଏଇଟା ଟିକେ ଇଜି ଲାଗୁଛି ଏଇ କ୍ୱେଶ୍ଚନଟା, ବାକି ଗୁଡ଼ା ତ ସବୁ କ୍ୟାଲକୁଲେଟିଭ୍ ଥିଲା, ହଁ କି नहीं? ଆଚ୍ଛା, ନେକ୍ସଟ କୁ ଯିବା। What is the difference in the percentage share of UK in the foreign collaboration approved in 1998? Difference in the percentage share କଥା ପଚାରୁଛି। ଏକ ତ ତୁମକୁ ପରସେଣ୍ଟେଜରେ ବି ଏଇଟା କନଭର୍ଟ କରିବା ଅଛି ଦରକାର। ମାନେ this means what? ଏ ଯୋଉ ଟୋଟାଲଟା 100 ଡିଗ୍ରୀଟା 100% କୁ ରିପ୍ରେଜେଣ୍ଟ କରିବ, ୟେସ୍ ନୋ? ତ ଆମକୁ କହିଛି ଦିସ୍, ମାନେ ୟାର ଗୋଟେ ଭ୍ୟାଲ୍ୟୁ ଗୋଟେ, ଏଇଟା ଟୋଟାଲଟା କ'ଣ ପରସେଣ୍ଟେଜକୁ, ତାହେଲେ ଇଏ 360 ଡିଗ୍ରୀ, ମାନେ ଇଏ ଟୋଟାଲ 360 ଡିଗ୍ରୀ, 360 ଡିଗ୍ରୀଟା 100% କୁ ରିପ୍ରେଜେଣ୍ଟ କରିବ। ତ ଆମର କାହାର କଥା ପଚାରିଛି? ଇଏ କାହା କଥା ପଚାରିଛି? ୟୁକେ କଥା ପଚାରୁଛି, ୟୁକେ 1998 କଥା ପଚାରୁଛି। ତ ୟୁକେର 1998 କଥା ଯଦି 50.4, ତାହେଲେ 50.4 ବରାବର କେତେ? ଡିଭାଇଡ ବାଇ 3600 କରିଦେଉଛି, ପଏଣ୍ଟ ହଟେଇ ଦେଇଛି ମୁଁ, 00 00 କାଟିଦିଏ ହେଲା। ତ 36ରେ କାଟି ହେବ, 36ରେ ଗଲେ ହଁ, ତ 36ରେ କାଟିଲେ 36 ଏକ 36, ବଞ୍ଚିବ କେତେ? 14, 144, 36 14। ଓକେ, ତ 14%, ଏଇଟା ଅଲମୋଷ୍ଟ 14% ହେଉଛି। ଏପଟେ କେତେ ହେଉଛି? ଏପଟେ କେତେ ପରସେଣ୍ଟ ହେଉଛି ସେମିତି ଦେଖିବା। ୟୁକେର ଆମେ ଦେଖିବା ଏମିତି ଯେ 1500, ସରି, 100 ହେଲା, 100 divide by 360, UK 43.4। ତ 00 00 କଟିଗଲା ହେଲା। 36ରେ ଏଇଟା କଟିବ କି ଦେଖିଲ? 6 7 42, 7 21, 36 ଏକ 36 କଲେ 36 7 72, 36 ଦୁନେ 72, ତ 2% है ना? ତ ଇଏ କ'ଣ କହିଛି? ଇଏ କ'ଣ କହିଛି? ଇଏ କହିଛି ଯେ how much did the number of foreign collaboration, okay, just a second, what is the difference between the percentage share? The 2% is the percentage share difference. Okay, next 87th question, by how much did the number of foreign collaboration approved with Italy Increase from 1998 to 99, number ବାହାର କରିବାକୁ ଅଛି। ଇଟଲି କଥା ପଚାରୁଛି। ତ ଇଟଲିର ଆମେ 1998ର ବାହାର କରିବା ଆଉ 1990। ମୁଁ ଏଠି ଟିକେ ଇରେଜ୍ କରିଦେଉଛି, ମୁଁ ଏଠି ଲେଖିଦେବି, କଲର୍ ଚେଞ୍ଜ କରିଦେବା ଟିକେ। ଇଟଲି କଥା ପଡ଼ିଛି, ହେଲା, ଇଟଲି କଥା ପଡ଼ିଛି। ତ ଇଟଲିର ଏଠି ନମ୍ବର କେତେ ହେଇଯିବ ନା ଇଟଲିର ନମ୍ବର ହେଇଯିବ ଆମର ଏଠି 1200 divide by 360 into 216 00 କରିଦିଅ, 00 00, ଆଠ ତିଆ 36 କରିଦିଅ, ତିନିରେ କାଟିଦିଅ, ତିନି ସାତ 21, ତିନି ଦୁନି ଛଅ, 72। ଏଠି କେତେ ଆସିବ ନା 18 into 1500 divided by 3600, ନା 36360, right? ତ ଜିରୋ ଜିରୋ କାଟିଦିଅ, 18 ଦୁନି 36 କରିଦିଅ, ଦୁଇରେ କରିଦେଲେ 75 ହେଇଯିବ। ତ ତିନି, the difference is 72 ଆଉ ତିନି 75, ତ ତିନି ଡିଫରେନ୍ସ ଆସୁଛି। ତ answer for this question, option C is the right answer, okay. 88th question, in 1999, USA accounts for what percent of the total foreign collaboration abroad? What percent of the total? ହେଲା, ତ 99 ର କାହାର? US ର 99 ର US ର ଯଦି ଆମେ ଦେଖିବା 75.6। ତ ମାନେ 360ଟା ରିପ୍ରେଜେଣ୍ଟ କରୁଛି 100 ଡିଗ୍ରୀ, 100%କୁ। 75.6ଟା କେତେ ହେବ, ହଁ କି ନାହିଁ? ତ ଇଣ୍ଟୁ 75 6, ମୁଁ ଡେସିମାଲ ତଳକୁ କରିଦେଲି, 00 00 କଟିଗଲା। 36ରେ କ୍ୟାନସଲ୍ ହେଉଥିବ, ଦେଖିଦିଅ। ହେଲା, ଯଦି 36ରେ କ୍ୟାନସଲ୍ କରିବ ନା 6ରେ କ୍ୟାନସଲ୍ କରିକି ବି ଚେକ୍ କରିପାରିବ। ହେଲା, ତ ଇଭେନ୍ ଏଇଟା 9ରେ ବି କ୍ୟାନସଲ୍ ହେଉଛି। ଓକେ, ତ ଠିକ୍ ଅଛି, 36ର ଟେବୁଲ୍ ନାହିଁ, 9ରେ କାଟିଦିଅ। ନଅ ଚଉ 36, 9ରେ କାଟିଲେ ନଅ ଆଠ 72, ନଅ ଚଉ 36, ରାଇଟ୍? ଚାରିରେ କାଟିଦେଲେ 21। ତ ଟୋଟାଲ୍ ୟାର ଆନ୍ସର୍ ହେଇଯିବ 21%। So answer for this question 21%। Clear ସମସ୍ତଙ୍କୁ? Is it clear? I just want to see କେତେ ଟାଇମ୍ ହେଲା ଆଉ ଠିକ୍ ସେ ଚାଲିଛି। 26 ମିନିଟ୍ ହେଇଗଲାଣି। ହଁ, because ମୁଁ ଏ ପାଇଁ ଟାଇମ୍ ନେଉଛି, because ତୁମେମାନେ ଜାଣିଛ ମୁଁ କ୍ୱେଶ୍ଚନ୍ ଆଗୁଆ ସଲ୍ଭ କରିକି ଆସିନି, ମୁଁ ଡାଇରେକ୍ଟ ଏଇଠି ସଲ୍ଭ କରେ। ସୋ that's Y ତୁମେମାନେ ଦେଖିଥିବ କି କେତେ ଜାଗାରେ ମୁଁ ଅଟକି ବି ଗଲି। ସୋ ଡାଇରେକ୍ଟ ସଲ୍ଭ କରିବାର ଫାଇଦା ଏଇଆ କି ମୋତେ ଅଲଗା ଟାଇମ୍ ୱେଷ୍ଟ କରିବାକୁ ପଡ଼ୁନି, ମୁଁ ଏଇଠି ସଲ୍ଭ କରିକି ତମ ଆଉ ମୁଁ ଖାଲି ଆନ୍ସର୍ କହିଦେଲେ ଫାଇଦା କ'ଣ? ତୁମକୁ ତ ପ୍ରୋସେସ୍ ଜାଣିବାର ଅଛି ନା। ଏକ୍ଜାମ୍ରେ ଗୋଟେ ପିଲା କେମିତି କରିବ, ମୁଁ ସେଇଟା ସେୟାର କରୁଛି, ରାଇଟ୍? ଆଚ୍ଛା, ଏ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଆଉ କେଉଁଠି ଯଦି ଭୁଲ ଭାଲ ବି ଯଦି ହେଇଯାଇଛି, do let me know in the comment section, okay? I will share, okay? Chalo, next ଦେଇଛି production of cars by a company, ମାନେ 000, ମାନେ ଏ ପାଖରେ 000 ଥିବ, ରାଇଟ୍? ଏଇଆ ତ। The table given below shows the production of five types of cars by a company in the year. ସେତିକି ଟେବଲ୍ ଦେଇଛି ଆମକୁ, table question. The percentage increase in the total production of all types of cars in 2004 to 2003 was. Total production କଥା କହୁଛି, 2003 ଆଉ 2004 କଥା କହୁଛି। 2003ରେ 75, 2004ରେ 90, ବଢ଼ିଲା କେତେ? 15। ବଢ଼ିଲା କେତେ? 15। 15 is what percent of 75? 15 ପାଞ୍ଚ 75, 20%। ଏଟା ଇଜିଟା। Answer for this question 90. The production of which types of cars was 25% of the total production of all types of cars during 2005? 2005 ର ଯଦି ଆମେ ଦେଖିବା, 2005 ର ଯଦି ଦେଖିବା ଆମେ 80ର 25% କେତେ? 20। 20 ମାନେ କିଏ? ଏସ୍। ତ answer for this question S answer ହେଇଯିବ ଡାଇରେକ୍ଟ। ବୁଝିପାରିଲ କି ନାହିଁ ମୋ କଥା? ହଁ କି ନାହିଁ? ଏଇଟା ହେଉଛି କଥା। ଏଇଟା ଟିକେ ଇଜି ଦେଇଥିଲା। ହଁ, ଏଇଠି ସରିଲା। I Hope ତମମାନଙ୍କୁ ମୁଁ ବୋର୍ କରେଇନି। ମଝିରେ ମୋତେ ଲାଗିଲା ଟିକେ ସ୍ଲୋ ହେଇଗଲି, ବଟ୍ ଟିକେ ଲେନ୍ଦି ଥିଲା ତ କାଲକୁଲେସନ୍ ମୋତେ କରିବାକୁ ପଡ଼ିଲା ସେମିତି। I think ତମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଏ ସେସନ୍ଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନ୍ ନିହାତି ସେୟାର କର। ଆଉ ନେକ୍ସଟ ପାର୍ଟ ଯଦି ଦରକାର, do let me know in the comment section. Do share with your friends. Thank you very much for watching. Jay Jagannath.